ବଢ଼ିଲା ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏମ୍ଡି ସଜ୍ଜନ ଜିନ୍ଦଲଙ୍କ ଅଡୁଆ। ଦୁଷ୍କର୍ମ ମାମଲାରେ ସଜ୍ଜନ ଜିନ୍ଦଲଙ୍କ ବିରୋଧରେ ଏତଲା ରୁଜୁ କରିଛି ମୁମ୍ବାଇ ପୋଲିସ। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁଷ୍କର୍ମ ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମୁମ୍ବାଇର 30 ବର୍ଷୀୟା ଡାକ୍ତର ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। 2020 ମସିହା ଜାନୁଆରୀରେ ସଜ୍ଜନଙ୍କ ମୁମ୍ବାଇ ଅଫିସରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଏପଟେ ଆଇନ ଅନୁସାରେ ସଜ୍ଜନ ଜିନ୍ଦଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁମ୍ବାଇ ପୋଲିସ କହିଛି। ତେବେ ସଜ୍ଜନ ଜିନ୍ଦଲଙ୍କ ପ୍ରତିକ୍ରିୟା ଏନେଇ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଏ ଘଟଣାକୁ ନେଇକି ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି? ଯେ ଆହୁରି ମଧ୍ୟ ଅଡୁଆ ବଢିଲା ବୋଲି ଆମେ କହିପାରିବା। ପୂର୍ବରୁ ମଧ୍ୟ ଏ ଅଡୁଆ ବଢିଥିଲା, ବର୍ତ୍ତମାନ ସମୟରେ ଆହୁରି ଟିକେ ଅଡୁଆ ବଢିଗଲା।
ମଧୁସ୍ମିତା, ସଜ୍ଜନ ଜିନ୍ଦଲ ଯିଏକି ମ୍ୟାନେଜିଂ ଡାଇରେକ୍ଟର ଜେଏସଡବ୍ଲ୍ୟୁ ଗ୍ରୁପର, ତାଙ୍କ ପାଇଁ ଅଡୁଆ ବଢିଛି ଏବଂ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ପୋଲିସ ଯେତେବେଳେ ମାମଲା ରୁଜୁ କରିଛି ଏବଂ କୋର୍ଟଙ୍କ ଅନୁମତି କ୍ରମେ ଏ ମାମଲା ରୁଜୁ ହେଇଛି, ଯାହାକି ଅଭିଯୋଗକାରିଣୀ ଦର୍ଶାଇଛନ୍ତି 2022 ଜାନୁଆରୀ ମାସରେ ଏ ଘଟଣା ଘଟିଥିଲା ଏବଂ ଯେତେବେଳେ ସେ ବାରମ୍ବାର ପ୍ରୋଟେଷ୍ଟ କରିଥିଲେ ଯେ ତଥାପି ତାକୁ ସେ ଭ୍ରୁକ୍ଷେପ କରିନଥିଲେ ଏବଂ ତାଙ୍କୁ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କୁ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବ ରଖିବା ପାଇଁ ଉଦ୍ୟମ କରିଥିଲେ, ସେ ତାଙ୍କ ମୋବାଇଲକୁ ବ୍ଲକ୍ କରିଥିଲେ ଏବଂ ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ ତାଙ୍କର କୁପରିଣାମ ହବ ବୋଲି ଅଭିଯୋଗକାରିଣୀ ଯାହା ଦର୍ଶାଇଥିଲେ। ଏବଂ ପୂର୍ବରୁ ମୁମ୍ବାଇ ପୋଲିସରେ ସେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ମୁମ୍ବାଇ ପୋଲିସ ମାମଲା ରୁଜୁ କରିନଥିଲା ଏବଂ ତାପରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ମୁମ୍ବାଇ ପୋଲିସ ବାଧ୍ୟ ହେଇଛି ମାମଲା ରୁଜୁ କରିବା ପାଇଁ। ଏବଂ ସେ ଯାହା ଘଟଣାକ୍ରମ ଯେମିତିକି ଥିଲା, 2021 ଅକ୍ଟୋବରରେ ତାଙ୍କର ପ୍ରଥମ ଦେଖା ହେଇଥିଲା ସଜ୍ଜନ ଜିନ୍ଦଲଙ୍କ ସହିତ ଏବଂ ତାପରେ ବନ୍ଧୁତ୍ୱ ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁମ୍ବାଇ ହେଡକ୍ୱାର୍ଟର ତାଙ୍କ ଯୋଉ ଅଫିସ ରହିଛି ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ, ସେଇଠି ପୁଣି ଥରେ ଭେଟିଥିଲେ ଏବଂ ସେଇଠି ସେ ବଳାତ୍କାରର ଶିକାର ହେଇଥିଲେ ବୋଲି ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି। ତେଣୁ ଯେତେବେଳେ ଏକ ଦୁଷ୍କର୍ମ ଘଟଣା, ଏ ଦୁଷ୍କର୍ମ ଘଟଣାରେ ନିଶ୍ଚିତ ରୂପେ ପୋଲିସ କାର୍ଯ୍ୟାନୁଷ୍ଠାନ ନବ ଏବଂ ଏଥିରେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ଦେଖିବା କଥା ସଜ୍ଜନ ଜିନ୍ଦଲ ଯିଏକି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଜେଏସଡବ୍ଲ୍ୟୁ ଗ୍ରୁପର, ତାଙ୍କ ବିରୁଦ୍ଧରେ ମୁମ୍ବାଇ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସମସ୍ତ ନିଶ୍ଚିତ ରୂପେ ଏହା ତାଙ୍କ ପାଇଁ ଅଡୁଆ ବଢିଛି। ମଧୁସ୍ମିତା।
ବିଲକୁଲ, ଅଡୁଆ ବର୍ତ୍ତମାନ ସମୟରେ ବଢିଛି। 2020ର ଯେତେବେଳେ କଥା, ଇଏ ପାଖାପାଖି 4 ବର୍ଷ ହେଲାଣି ଏବଂ ଯେତେବେଳେ ଇଏ କଥା ଷ୍ଟପ୍ ରହିଥିଲା ବା ଆମେ କହିପାରିବା ଯେ କୋଉଠି ନା କୋଉଠି ଇଏ ବନ୍ଦ ରହିଥିଲା, ବର୍ତ୍ତମାନ ସମୟରେ ପୁଣି ଥରେ ମୁଣ୍ଡ ଟେକିଛି ବୋଲି ଆମେ କହିପାରିବା ଏବଂ ଅଡୁଆ ମଧ୍ୟ ବଢିବ ଆଗକୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାହା ହିଁ ଦେଖିବାର କଥା, କାହିଁକିନା ବର୍ତ୍ତମାନ ସମୟରେ ଯେତେବେଳେ ମାମଲା ରୁଜୁ ହୋଇସାରିଛି, ଆଗାମୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର କଥା। ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ମଧ୍ୟ ତାଙ୍କର ହସ୍ତଗତ ହୋଇନାହିଁ। ବିଭୂତି।
ଦେଖନ୍ତୁ, ଯାହା ସେ ଅଭିଯୋଗକାରିଣୀ ଦର୍ଶାଇଛନ୍ତି ଏବଂ ସେ ଦୁବାଇରେ ପ୍ରଥମେ ତାଙ୍କର ଭେଟ ହେଇଥିଲା ସଜ୍ଜନ ଜିନ୍ଦଲଙ୍କ ସହିତ ଏବଂ ଅକ୍ଟୋବର ମାସରେ, 2021 ଅକ୍ଟୋବର ମାସରେ ଯେତେବେଳେ ସେ ଭିଆଇପି ବକ୍ସରେ ଷ୍ଟାଡିୟମରେ ବସି ଆଇପିଏଲ ମ୍ୟାଚ ଦେଖୁଥିଲେ, ସେଇ ସମୟରେ ତାଙ୍କ ସହିତ ଭେଟ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ବିବାହ ପାର୍ଟିରେ ମଧ୍ୟ ଦେଖା ହେଇଥିଲା ଏବଂ ସେ ବିବାହ ପାର୍ଟିରେ ପରସ୍ପର ନମ୍ବର ଦିଆ ନିଆ ହେଇଥିଲେ ଏବଂ ଯେତେବେଳେ ଏଭଳି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ସେ ମିଶୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ସଜ୍ଜନ ଜିନ୍ଦଲ ଦୁଷ୍କର୍ମ କରିଥିବାର ସେ ଅଭିଯୋଗ ଆଣିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ସଜ୍ଜନ ଜିନ୍ଦଲ ତାଙ୍କର କୁପରିଣାମ ହବ ଯଦି ଏ ନେଇ କୌଣସି ଅଭିଯୋଗ କରନ୍ତି ବା ଏ ନେଇ କୁହନ୍ତି, ଏଭଳି ଯେତେବେଳେ ଧମକ ରହିଛି, ତେଣୁ ଇଏ ନିଶ୍ଚିତ ରୂପେ ମୁମ୍ବାଇ ପୋଲିସ ଦୁଷ୍କର୍ମ ଘଟଣା ସହିତ ଅନ୍ୟ ଯୋଉ ଦିଗ ଗୁଡ଼ିକ ତାଙ୍କୁ ଧମକ ଚମକ ଦେବା, ତାଙ୍କ ବିରୁଦ୍ଧରେ ଅନ୍ୟ ମାନେ ତାଙ୍କୁ ଅନ୍ୟ କାର୍ଯ୍ୟାନୁଷ୍ଠାନ କିଭଳି ସେ ନଉଥିଲେ, ସେ ସବୁ ଦିଗ ଗୁଡ଼ିକୁ ଦେଖି।
ବିଲକୁଲ, ପୂର୍ବରୁ ଯେତେବେଳେ ମୁମ୍ବାଇ ଅଫିସକୁ ନେଇକି ଦୁଷ୍କର୍ମ ଘଟଣାକୁ ନେଇକି ସାମ୍ନାକୁ ଆସିଥିଲା 2020ରେ, ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଯେତେବେଳେ ମାମଲା ରୁଜୁ ହୋଇଛି, ନିହାତି ଭାବେ ଅଡୁଆ ଆହୁରି ବଢିବ, ଯେମିତି ଆପଣ ସୂଚନା ଦେଉଥିଲେ। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ଯୋଡ଼ି ହୋଇଥିଲେ।